ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଫାଇନାଲି ପୁଣି ଥରେ ଓଡ଼ିଶା ସରକାରଙ୍କ ତରଫରୁ ପୁଣି ଏକ ଅନ୍ୟ ଜିଲ୍ଲାରେ 375ଟି ଗ୍ରାମ ରୋଜଗାର ସେବକ ନିଯୁକ୍ତିକୁ ନେଇ ନୋଟିଫିକେସନ୍ ଆସିସାରିଛି। ତେବେ ଏ ଯେଉଁ ନୋଟିଫିକେସନ୍ ଆସିଛି, ଆପଣଙ୍କର 375ଟି ପୋଷ୍ଟକୁ ନେଇକି ନିଯୁକ୍ତି ହେବ, ସେଥିରେ ଆପଣଙ୍କର SC ପାଇଁ କେତେ ରହିଛି, ST ପାଇଁ କେତେ ରହିଛି, ଅନରିଜର୍ଭ କ୍ୟାଟେଗୋରୀ ପାଇଁ କେତୋଟି ପୋଷ୍ଟ ରହିଛି, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ତା ସହିତ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେମିତି ଆପଣମାନେ ଅଫଲାଇନ୍ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏଗୁଡ଼ିକ ତ ଅଲରେଡ଼ି ମୁଁ ଡିସ୍କସନ୍ କରିଥିଲି ପୂର୍ବ ଭିଡ଼ିଓରେ। ତଥାପି ଜିଲ୍ଲା ୱାଇଜ୍ ଯେତେବେଳେ ଆପଣଙ୍କର ନୋଟିଫିକେସନ୍ ଆସୁଛି, ସେଥିରେ ମଧ୍ୟ ମୁଁ ଡିସ୍କସନ୍ କରିନେବି, ଯାହାଦ୍ୱାରା ଆପଣମାନେ କେହି ଯେମିତି କୌଣସି ଡାଉଟ୍ରେ ନ ରହିବେ। ତ ଦେଖନ୍ତୁ, ଆପଣଙ୍କର ଯେମିତି ଜାଣିଛନ୍ତି, ଏଇଟା ଆପଣଙ୍କର MGNREGA କାମକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗ୍ରାମ ରୋଜଗାର ସେବକ ଆପଣ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି ହେବେ। ଏଇଟା ଆପଣଙ୍କର ଗଞ୍ଜାମ ଜିଲ୍ଲାର ଯେକୌଣସି ପଞ୍ଚାୟତରେ ଆପଣ ଡିଫରେଣ୍ଟ ଗ୍ରାମ ପଞ୍ଚାୟତରେ ପୋଷ୍ଟେଡ଼ ହେବେ। ତ ଆପଣଙ୍କର ଫାର୍ଷ୍ଟ ଇୟର୍ ଅଫ୍ ସର୍ଭିସରେ ଆପଣ 7,000 ଦରମା ମିଳିବ। ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ କ'ଣ ମିଳିବ ନା 8,500 ସାଲାରୀ ମିଳିବ। ତାପରେ ଆପଣଙ୍କର 6 ଇୟର୍ କମ୍ପ୍ଲିଟ୍ କଲା ପରେ 8,880 ସାଲାରୀ ମିଳିବ। ଆଉ ଯେଉଁ ଅନଲାଇନ୍ ଆପ୍ଲାଏ ଆପଣମାନେ କରିବେ, 21 ଅଗଷ୍ଟରୁ ଆପଣଙ୍କର ଆପ୍ଲାଏ ହେବା ଷ୍ଟାର୍ଟ ହେଇଯିବ, ମାନେ ଆସନ୍ତାକାଲିଠାରୁ, ଏବଂ ଆପଣଙ୍କର ଚାଲିବ 21 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ଓକେ, ଯଦି ଆପଣମାନେ ଏଇ PDF download କରିବା ପାଇଁ ଚାହୁଁଛନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେଠି ଆପଣ ଭିଜିଟ୍ କରିକି PDFଟି ଡାଉନଲୋଡ଼ କରିପାରିବେ। ନଚେତ୍ ଆପଣ ସହଜେ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲରେ ଏଇ PDF ଆପଣ ମିଳିଯିବ। ସେଠୁ ଆପଣ ଏଥିରେ ଆପ୍ଲିକେସନ୍ ଫର୍ମାଟ୍ ଆପଣ ପାଇକି ସେଇଟା ଫିଲ୍ଅପ୍ କରି ଆପଣ ଆପ୍ଲାଏ କରିପାରିବେ। ତ ଏଠି ଆପଣଙ୍କ ସେଇ ମେନସନ୍ କରାଯାଇଛି କେବେ କ'ଣ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଆପଣଙ୍କର ସାଲାରୀ ବିଷୟରେ ଜାଣିଲେ। ବର୍ତ୍ତମାନ ଦେଖିବା ଆମର ଯେଉଁ ଭ୍ୟାକେନ୍ସି ରହିଛି, କାହା ପାଇଁ କେତେଟା ଭ୍ୟାକେନ୍ସି ରହିଛି, କ୍ୟାଟେଗୋରୀ ୱାଇଜ୍ ଟୋଟାଲ୍ ଆପଣଙ୍କର 375 ଆମେ ଦେଖିଲେ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଅନରିଜର୍ଭ କ୍ୟାଟେଗୋରୀରେ 146ଟି ମେନ୍ମାନଙ୍କ ପାଇଁ, ଓମେନ୍ମାନଙ୍କ ପାଇଁ 80ଟି। ସେପରି SEBCରେ 25ଟି ମେନ୍ମାନଙ୍କ ପାଇଁ, 15ଟି ଓମେନ୍। ଦେନ୍ SCରେ ରହିଛି ମେଲ୍ ଭ୍ୟାକେନ୍ସି 51 ଓ ଫିମେଲ୍ ବା ଓମେନ୍ ଭ୍ୟାକେନ୍ସି ରହିଛି 25। ସେପରି ST category ପାଇଁ 33ଟି ରହିଛି ମେଲ୍ମାନଙ୍କ ପାଇଁ ଆଣ୍ଡ ଫିମେଲ୍ ପାଇଁ 17ଟି ଭ୍ୟାକେନ୍ସି ରହିଛି। ତ ଟୋଟାଲ୍ ଉପରେ ମେଲ୍ମାନଙ୍କ ପାଇଁ 239 ଏବଂ 136ଟି ରହିଛି ଓମେନ୍ମାନଙ୍କ ପାଇଁ ଭ୍ୟାକେନ୍ସି। ତା ସହିତ ଆଉଟ୍ ଅଫ୍ ଏଇ ଭ୍ୟାକେନ୍ସିରୁ ଆପଣଙ୍କର ସ୍ପେଶାଲ କ୍ୟାଟେଗୋରୀ, ଯେମିତିକି sports person, ex service man, PWD category ପାଇଁ ମଧ୍ୟ ପୋଷ୍ଟ ରିଜର୍ଭ ରହିବ। ଯେଉଁମାନେ ଚାହିଁବେ ଏମାନେ ଆପ୍ଲାଏ କରିପାରିବେ। ବାକି ଆପଣଙ୍କର ଏଜ୍ ଆପଣଙ୍କର 18ରୁ 40 ବର୍ଷ ବୟସ ହେଇଥିବା ଦରକାର ଏବଂ ଇଲିଜିବିଲିଟି କ୍ରାଇଟେରିଆ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କେତେ ହେଇଥିବା ଦରକାର ନା 10+2, 10+2 ଆପଣ ପାସ୍ କରିଥିବା ଦରକାର କିମ୍ବା ତାର ଇକ୍ୱିଭାଲେଣ୍ଟ ବା ତା ସହିତ ସମକକ୍ଷ ଯେକୌଣସି କୋର୍ସ ଆପଣ କରିଥିଲେ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଥିବା ଦରକାର, ମାନେ ଆପଣ କମ୍ପ୍ୟୁଟର ୟୁଜ୍ କରିବା ଜାଣିଥିବା ଆବଶ୍ୟକ। ଓକେ, ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ରହିଛି ନା କମ୍ପ୍ୟୁଟର ପ୍ରୋଫିସିଏନ୍ସି, ଯେଉଁଟାକି ବହୁତ ଗୁଡ଼ିଏ ପିଲା ସେଥିରେ କନଫ୍ୟୁଜ୍ ରୁହନ୍ତି। ତ ଆପଣ ଦେଖନ୍ତୁ, ଯଦି NIELIT ଏଇ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଆକ୍ରେଡିଟେଡ୍ ଯେକୌଣସି ମାନେ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଛି ଫାଉଣ୍ଡେସନ୍ ବା ଓ ଲେଭେଲ୍ କୋର୍ସର, ସେଇଟା ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓକେ, ତ ଆପଣଙ୍କ ପାଖରେ ଯଦି BCA ଅଛି, PGDCA ଅଛି, MCA ଅଛି, ବିଟେକ୍ ଅଛି, IT, computer science ବା ବିଇରେ IT କିମ୍ବା କମ୍ପ୍ୟୁଟର ସାଇନ୍ସରେ ଅଛି, ଏମାନେ ମଧ୍ୟ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ OSCIT ବା OKCL ଦ୍ୱାରା ଯେଉଁମାନେ କୋର୍ସ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ଗୋଟେ ଲେଟର ନମ୍ବର ଅନୁସାରେ 435 8/2/2021 ଅନୁସାରେ ସେମାନେ ଯଦି କୋର୍ସ ପାସ୍ କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏ ପୋଷ୍ଟ ପାଇଁ। ବାକି ଦେଖନ୍ତୁ, ଅଦର ହାୟର କୋର୍ସେସ୍ ଯେମିତିକି DCA, BCA, PGDCA, MCA, ଏଗୁଡ଼ିକ ମଧ୍ୟ ଯଦି କୌଣସି ଇନଷ୍ଟିଚ୍ୟୁଟ୍ ମାନେ ୟୁନିଭର୍ସିଟି ଦ୍ୱାରା ଆପ୍ରୁଭ୍ ଅଛି, ତ ଏଥିରେ ମଧ୍ୟ ପିଲାମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର 1/8/2024 ସୁଦ୍ଧା ଆପଣଙ୍କର 18ରୁ 40 ବର୍ଷ ହେଇଥିବା ଦରକାର। 18ରୁ କମ୍ ହେଇନଥିବା ଦରକାର, 40ରୁ ଉର୍ଦ୍ଧ୍ୱ ହେଇନଥିବା ଦରକାର। ବାକି ଏଜ୍ ରିଲାକ୍ସେସନ୍ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଲାଗୁ ହେବ। ଯେଉଁମାନେ ଆପ୍ଲାଏ କରୁଛନ୍ତି ଜାଣିଛନ୍ତି ବା ତଥାପି ଆପଣ ପଚାରି ପାରିବେ। ଓକେ, ତ ଏବେ ଦେଖିବା ଆମେ ବର୍ତ୍ତମାନ କ୍ରାଇଟେରିଆ ଫର୍ ସିଲେକ୍ସନ୍। ସିଲେକ୍ସନ୍ ଆପଣଙ୍କର କେମିତି ହେବ, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିଛି। ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର ମୁଁ କ'ଣ କରିବି ନା ଆମର ଯେଉଁ ରହିଛି ଡିଟେଲ୍ସ ଡେସ୍କ୍ରିପସନ୍ ବକ୍ସ ରହିଛି ଭିଡ଼ିଓର, ସେଠି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଲିଙ୍କ୍ କ୍ରାଇଟେରିଆ ଫର୍ ସିଲେକ୍ସନ୍, ସେଠି ଆପଣ ଦେଖିପାରିବେ। ଓକେ, ତା ସହିତ ଡକୁମେଣ୍ଟ କ'ଣ ସବମିଟ୍ କରିବେ ଆପଣଙ୍କର, ସେଇଥିରେ ମୁଁ ମଧ୍ୟ ସିଲେକ୍ସନ୍ ପ୍ରୋସେସ୍ର ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, ମାନେ କରିଦେଇଛି ଅଲରେଡ଼ି, ତାର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ସେଠି ଆପଣ ଆମ ସେଇ ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ୍ ମିଳିଯିବ, ସେଠି ଆପଣ କରିପାରିବେ। ତା ସହିତ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଅଫଲାଇନ୍ ଯେହେତୁ ଆପ୍ଲାଏ ହେବ, ସେ ଯେଉଁ ଫର୍ମାଟ୍ ଏଇ PDFରେ ଅଛି, ସେଟା ଫିଲ୍ଅପ୍ କରି ଆପଣ କ'ଣ କରିବେ ନା ଏଠି ଆପଣଙ୍କର ଯେଉଁ ଏନଭଲପ୍ ରହିବ, ଏନଭଲପ୍ର ଉପରେ ଏଇ ହେଡ଼ିଂଟା ରହିବ, ଯେଉଁ ବୋର୍ଡ଼ରେ ଲେଖା ହେଇଛି। କ'ଣ ଲେଖା ହେଇଛି ନା "Application for the post of ଗ୍ରାମ ରୋଜଗାର ସେବକ GRS of Ganjam district"। ଏଇଟା ଆପଣଙ୍କର ଲେଖା ହେବ। କାହା କାହା ପାଖକୁ ପଠାଯିବ? ଏଇଟା CDO cum EO ZP Ganjam through register post ଆପଣମାନେ ପଠାଇବେ 21/9/2024 ପୂର୍ବରୁ। ଓକେ, ତା ସହିତ ଆପଣଙ୍କ ଡିଟେଲ୍ସ ଯେମିତି ଭରିବା କଥା ଭରିବେ।
ତ 21/9 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଆପଣ ରେଜିଷ୍ଟର ପୋଷ୍ଟରେ ପଠାଇ ପାରିବେ, ସ୍ପିଡ୍ ପୋଷ୍ଟରେ ପଠାଇ ପାରିବେ କିମ୍ବା ବାଇ ହ୍ୟାଣ୍ଡରେ ଆପଣମାନେ ଦେଇକି ଜିଲ୍ଲା ଅଫିସରେ ଦେଇକି ଆସିପାରିବେ ଆପଣଙ୍କର ସାର୍ଟିଫିକେଟ୍। ତା ସହିତ ଯେଉଁ ଡକୁମେଣ୍ଟ ଗୁଡ଼ିକ ଆପଣ ପ୍ରୋଭାଇଡ଼ କରିବେ, ସବୁ ଏଗୁଡ଼ି ଯେଉଁ ଡକୁମେଣ୍ଟ ସବମିଟ୍ କରିବେ ତା ସାଙ୍ଗରେ, ଆପ୍ଲିକେସନ୍ ସାଙ୍ଗରେ ବା ଯେଉଁ ଏନଭଲପ୍ରେ ଭର୍ତ୍ତି କରିକି ଆପଣ ଛାଡ଼ିବେ ଆପ୍ଲିକେସନ୍ ଫର୍ମାଟ୍ ସହିତ, ସେଇଟା ଆପଣଙ୍କର ସବୁ ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର। ଯେଉଁଠି ଆପଣଙ୍କ ସେଲ୍ଫ ଆଟେଷ୍ଟେଡ଼ ଲେଖା ହେଇଛି, ତା ଅର୍ଥ ହେଉଛି ଆପଣ ସେଇ ଜେରକ୍ସରେ ସିଗ୍ନେଚର କରିକି ଦେବେ। ଯେତେବେଳେ ଆପଣମାନେ ସିଲେକ୍ସନ୍ ହେଇଯିବେ, ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବେ, ସେତେବେଳେ ତାର ସବୁ ଅରିଜିନାଲ୍ ଆପଣ ସାଙ୍ଗରେ ନେଇକି ଯିବେ। ଯଦି କୌଣସି କାଷ୍ଟ ସାର୍ଟିଫିକେଟ୍ ଠିକ୍ ଟାଇମ୍ ଡ୍ୟୁରେସନ୍ ସରିଯାଇଥିବ, ସେଇ ସମୟରେ ଆପଣ ଗୋଟେ ନୂଆ ସାର୍ଟିଫିକେଟ୍ ସେଇ ସମୟ ଭିତରେ ବାହାର ମଧ୍ୟ କରିଦେବେ। ଓକେ, ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ। ଆଉ ବାକି ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କର ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଜିଆର୍ଏସ୍ ଉପରେ କରିଦେଇଛି। ଆପଣମାନେ ଯଦି ଚାହିଁବେ, ଗୋଟେ ଜିଆର୍ଏସ୍ର ପ୍ଲେଲିଷ୍ଟ କରି ତା ଲିଙ୍କ୍ ଆପଣଙ୍କୁ ନହେଲେ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ସେଠୁ ଆପଣ ସବୁକିଛି ଭିଡ଼ିଓ ପାଇଯିବେ। ଓକେ, ତ ଏଠି ଦେଖନ୍ତୁ ଆପ୍ଲିକେସନ୍ ଫର୍ମାଟ୍, ଏଇଟା ଆପଣମାନେ ଫିଲ୍ଅପ୍ କରି ଯଦି ଚାହୁଁଛନ୍ତି କେମିତି ଫିଲ୍ଅପ୍ ହେବ, କ'ଣ ହେବ, ସେଇଟା ମଧ୍ୟ ଯଦି ଆପଣ କମେଣ୍ଟ କରନ୍ତି, ତ ଏଇ ଫର୍ମାଟ୍ କେମିତି ଫିଲ୍ଅପ୍ ହେବ, ମୁଁ ଆପଣଙ୍କର ଗୋଟେ ଭିଡ଼ିଓ ତାପରେ ନେଇ ଆସିବି। ଓକେ, ଏଇ ଫର୍ମାଟ୍ ଆପଣ ଫିଲ୍ଅପ୍ କରି PDF format ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ଓକେ, ତେବେ ଇଏ ଥିଲା ଅପଡ଼େଟ୍। I Hope ଆପଣମାନେ ସବୁକିଛି ବୁଝିପାରିବେ। ଯଦି ବି କେଉଁ ଡାଉଟ୍ ହେଉଛି, ଜିଆର୍ଏସ୍ ଉପରେ ମୁଁ ତିନି ଚାରିଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି। ଜିଆର୍ଏସ୍ର ପ୍ଲେ ଲିଷ୍ଟ କରିକି ମୁଁ ସେଠି ଆପଣଙ୍କୁ ତାର ସବୁକିଛି ଭିଡ଼ିଓ ସେଠି ପାଇଯିବେ। ଆପଣ ସେ ପ୍ଲେ ଲିଷ୍ଟ ଭିଜିଟ୍ କରି ତା ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ଯଦି କୌଣସି ପ୍ରକାର ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thanks for watching. Best of luck for your upcoming competitive exams.